ଆରେ ମା, ଚା ନିଅ।
ଆରେ ମା, ତୋ ହାତଟା ଖାଲି ହାତ ଭଲ ଦେଖାଯାଉନି, ଦିଟା ସୁନା ଚୁଡ଼ି ମଗେଇଦବୁ।
ଆଜ୍ଞା ମା।
ମୋର ବି ସୁନା ଚୁଡ଼ି ନାହିଁ, ମୋ ପାଇଁ ବି ଗୋଟେ ସୁନା ଚୁଡ଼ି ଆଣିଦବୁ।
ଠିକ ଅଛି ମା। ଅଙ୍କଲ, ମୋର ଦିଟା ସୁନା ଚୁଡ଼ି ଅର୍ଡ଼ର କରିବାର ଥିଲା, କେତେ ପଇସା ଆସିବ କହିଲ? ହଉ ଠିକ ଅଛି, ସେଇ ଅନୁସାରେ ମୋର ସେମିତି ନକଲି ଚୁଡ଼ି ଦିଟା ଆବଶ୍ୟକ ଅଛି, ସେମ୍ ଡିଜାଇନର। ଆଚ୍ଛା, ହଉ ଠିକ ଅଛି, ଆଣିକି ଦେଇଦେବି। ଆରେ, ସୁନା ଚୁଡ଼ି ବୋଧେ ଆସିଗଲା, ମୋର ପାର୍ସଲ ଆସିଗଲା। ଦେଖିବା ଚୁଡ଼ି ଦିଟା କେମିତି ହେଇଛି। ଆରେ ବହୁତ ସୁନ୍ଦର ତ ହେଇଛି ନା? ମା ଦେଖିଲେ ଜାଣିପାରିବେନି ଏଇ ଦିଟା ଯାକ କୋଉଟା ଅସଲି କୋଉଟା ନକଲି। ଆରେ ମା, ଏଇ ନିଅନ୍ତୁ ଆପଣଙ୍କ ଚୁଡ଼ି।
ବୋହୁ, ଏ ଚୁଡ଼ି ତାହେଲେ କାହାର?
ମା, ସେ ଚୁଡ଼ି ମୁଁ ମୋ ପାଇଁ ଆଣିଛି।
ତୁ ତୋ ପାଇଁ ନକଲି ଚୁଡ଼ି କାହିଁ ଆଣିଲୁ?
ମା, ଯାହା ପାଖରେ ହୀରା ଭଳିଆ ଏତେ ଭଲ ଶାଶୁ ଅଛି, ତାର ଏଇ ଚୁଡ଼ିର କଣ ଆବଶ୍ୟକ?
ତୋ ଜୀବନରେ କିଛି ଭଲ କର୍ମ କରିଛି, ସେଇଥିପାଇଁ ମତେ ତୋ ଭଳିଆ ବୋହୂଟେ ମିଳିଛି।